ଢେଙ୍କାନାଳ ଜିଲ୍ଲା ପାଞ୍ଚୁପଟି ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳର ସୂର୍ଯ୍ୟକିରଣ ପଡ଼ିବା ପୂର୍ବରୁ ନୀଳମାଧବ ବସ୍କୁ ପାଞ୍ଚୁପଟି ଗ୍ରାମ ଦେଇ ଯାଇଥିବା NH 55 ରାସ୍ତାରେ ଦୁର୍ଘଟଣା ଅପେକ୍ଷା କରି ରହିଥିଲା। ଦେଖନ୍ତୁ, ଏହି ନୀଳମାଧବ ବସ୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଗ୍ରାମରୁ ପ୍ରାୟ 40ରୁ 45 ଜଣ ଯାତ୍ରୀମାନଙ୍କୁ ନେଇ ପିକନିକ୍ କରିବା ପାଇଁ ବାହାରିଥିଲା। ଏହି ନୀଳମାଧବ ବସ୍ ଯାତ୍ରୀମାନଙ୍କୁ ନେଇ ହରିଶଙ୍କର ବଲାଙ୍ଗୀର ସ୍ଥିତ ନୃସିଂହନାଥ ମନ୍ଦିର ଏବଂ ମା ସମଲେଶ୍ୱରୀଙ୍କୁ ଦର୍ଶନ କରାଇ ଫେରୁଥିବା ବେଳେ ପାଞ୍ଚୁପଟି ଗ୍ରାମ ନିକଟ NH 55 ରାସ୍ତାରେ ଥିବା ନିର୍ମାଣାଧୀନ ବ୍ରିଜ୍ ତଳକୁ ଖସି ପଡ଼ିଥିଲା, ଯାହାଦ୍ୱାରା ବସ୍ରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଘଟଣା ସମୟରେ ମୃତ୍ୟୁ ହୋଇଯାଇଥିଲା। ତା ସହିତ ପ୍ରାୟ 25ରୁ 30 ଜଣ ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନୀୟ ବାସିନ୍ଦାମାନଙ୍କ ସାହାଯ୍ୟ ଦ୍ୱାରା ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇଥିଲେ। ଢେଙ୍କାନାଳରୁ ସୁଭ୍ରାନ୍ତ ଶେଖର ମହାନ୍ତିଙ୍କ report, black cat news Odisha.